ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସିଜନ୍ 1 ଦେବଦାସୀ ତ ବହୁତ ହି ଭଲ ଗଲା ଏବଂ ଦେବଦାସୀ ସିଜନ୍ 2ର ଆଜି ପ୍ରଥମ ଅଡ଼ିସନରେ ପ୍ରଥମ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି, ସେ ନୂଆ ଦେବଦାସୀଙ୍କୁ ଦେଖିବା ଏବଂ ମଞ୍ଚକୁ ସ୍ୱାଗତ କରିବା। ପ୍ଲିଜ୍ ଆସିଯାଆନ୍ତୁ ମଞ୍ଚ ଉପରକୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା, ତମେ କେଉଁଠୁ ଆସିଛ?
ମୁଁ ପାରଳାଖେମୁଣ୍ଡିରୁ ଆସିଛି।
ପାରଳାଖେମୁଣ୍ଡିରୁ ଆସିଛ। ଆଚ୍ଛା, ପାରଳାଖେମୁଣ୍ଡିରେ ଗୋଟେ ରାଜାଙ୍କର ରାଜପ୍ରସାଦ ଅଛି, ଦେଖିଛ? ପ୍ୟାଲେସ୍ ଅଛି ଗୋଟେ, ସେଟା କେଉଁ ରାଜାଙ୍କର ପ୍ୟାଲେସ୍ ଜାଣିଛ? ଜାଣିନ? ପାରଳାଖେମୁଣ୍ଡି ରାଜାଙ୍କୁ କେବେ ଦେଖାହେଇଛି? ସେ ପ୍ୟାଲେସ୍ଟା କେତେ ସୁନ୍ଦର, ବହୁତ ସୁନ୍ଦର। ହଁ, କିନ୍ତୁ ସତ କଥା କହୁଛି, ତମେ ପୁରା ପାରଳାଖେମୁଣ୍ଡିର ରାଣୀ ଭଳିଆ ଦେଖାଉଛ।
ରାଜକୁମାରୀ।
ହଁ, ରାଜକୁମାରୀ। ହଁ, ଆଶା କରେ ତମେ ଭଲ ପରଫର୍ମ କରିବ। ଗୁଡ୍ ଗର୍ଲ। ଆରମ୍ଭ କରିବା।
ଭବ୍ୟାଂଶୀ, ବହୁତ ବଢ଼ିଆ ଡ୍ୟାନ୍ସ କଲ, ସଲିଡ୍ ଡ୍ୟାନ୍ସ କଲ, ମାନେ ପୁରା ଫୁଲ୍ ବୋବାଲ କରିଦେଲ, ଛିନଛତର ଖୁନ ଖରାପ କରିଦେଲ। କିନ୍ତୁ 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 ମୁଁ ଟିକେ ଲୋଭୀ ଲୋକଟା।
Thank you sir.
ଆରେ, ଏତେ ଭଲ ନାଚିକି ବି କିନ୍ତୁ?
କିନ୍ତୁ ମୁଁ ଟିକେ ଲୋଭୀ ଲୋକ ପରା କହିଲି।
ନା, କୋଉ ହିସାବରେ ଲୋଭୀ?
ଲୋଭୀ ମାନେ ସିଏ ଏକୁଟିଆ ନାଚିଲା ବେଳକୁ ଟିକେ ଟିକେ ଖାଲି ଖାଲି ଲାଗିଲା, ମାନେ ମୋତେ ଦେଖାଗଲା ବେଳକୁ ଗୋଟେ ଜାଗା ଫାଙ୍କା ଫାଙ୍କା ଲାଗୁଛି।
ବଟ୍ ଏଇଟା ତ ସୋଲୋ କମ୍ପିଟିସନ୍, ସେ ତ ଏକୁଟିଆ ଲାଗିବ ହିଁ ଲାଗିବ।
କିନ୍ତୁ ଆମ ପାଖରେ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, ଦି ଜଣ ଫାଣ୍ଟାଷ୍ଟିକ୍ ଡ୍ୟାନ୍ସର ଅଛନ୍ତି।
ଦି ଜଣ ନା ତିନି ଜଣ?
ମାନେ ମୁଁ କ'ଣ ମୋ ବିଷୟରେ ଏତେ କଥା କହିବି?
ଆଚ୍ଛା, ହଁ, ତିନି ଜଣ।
ନାଇଁ, ଦି ଜଣ ଫାଣ୍ଟାଷ୍ଟିକ୍ ଡ୍ୟାନ୍ସର ଅଛନ୍ତି। ନିଶ୍ଚିତ ଭାବରେ ମୋର ତ ଯେଉଁ ଲୋଭ ଆଶା, ସେ ଆଶା ହେଉଛି ଦୁଇ ଜଣ ଯଦି ତା ସହିତ ପରଫର୍ମ କରନ୍ତେ ତାହେଲେ କେତେ ଭଲ ନ ହୁଅନ୍ତା।
ଏଇ ପ୍ରକାର ଲୋଭ। ହଉ ହଉ ହଉ। ଭବ୍ୟାଂଶୀ, ଆମେ କ'ଣ କରିବୁ? ତମ ସହିତ ଡାନ୍ସ କରିବୁ?
ହଁ ସାର୍।
ଆଉ ତମେ ତ କହିଲନି, ଶ୍ରୀତମ ସାର୍ କହିଦେଲେ। ତମେ କ'ଣ ଚାହୁଁଛ କୁହ ଅବିକା। ସାର୍ ତ କହିଲେ ଆମେ ମାନିବାକୁ ପଡ଼ିବ। ତମେ କ'ଣ ଚାହୁଁଛ କୁହ।
ସିଏ ବି ସେଇଆ ଚାହୁଁଛି ନା କ'ଣ? ବାহ, ବଢ଼ିଆ, ତାହେଲେ ହେଇଯାଉ।
ଆପଣ ଟିକେ ତାଳ ପକାନ୍ତୁ ତାହେଲେ।
ବହୁତ ବହୁତ ଶୁଭେଚ୍ଛା, କଂଗ୍ରାଚୁଲେସନ୍ସ। ତମେ ସିଲେକ୍ଟ ହେଇଛ ନେକ୍ସଟ ରାଉଣ୍ଡକୁ, ଜାଣିଛ ନା ନାହିଁ? ଜାଣିଛ ତ? ବହୁତ ବଢ଼ିଆ ଡାନ୍ସ କଲ, ଆମେ ଦେଖିଲୁ। ତ ତମ ସହିତ ଦେଖା ହବ ମେଗା ଅଡିସନରେ, ଆସିବ ତମେ?
Yes ma'am.
ଆହୁରି ବଢ଼ିଆ ଡାନ୍ସ କରିବ?
Yes ma'am.
Okay, ତମକୁ ୱିଶ୍ କରିବି all the very best.
Thank you.
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସିଜନ୍ 1 ଦେବଦାସୀ ତ ବହୁତ ହି ଭଲ ଗଲା ଏବଂ ଦେବଦାସୀ ସିଜନ୍ 2ର ଆଜି ପ୍ରଥମ ଅଡ଼ିସନରେ ପ୍ରଥମ କଣ୍ଟେଷ୍ଟାଣ୍ଟ କିଏ ଆସୁଛନ୍ତି, ସେ ନୂଆ ଦେବଦାସୀଙ୍କୁ ଦେଖିବା ଏବଂ ମଞ୍ଚକୁ ସ୍ୱାଗତ କରିବା। ପ୍ଲିଜ୍ ଆସିଯାଆନ୍ତୁ ମଞ୍ଚ ଉପରକୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର, ନମସ୍କାର। ଆଚ୍ଛା, ତମେ କେଉଁଠୁ ଆସିଛ?
ମୁଁ ପାରଳାଖେମୁଣ୍ଡିରୁ ଆସିଛି।
ପାରଳାଖେମୁଣ୍ଡିରୁ ଆସିଛ। ଆଚ୍ଛା, ପାରଳାଖେମୁଣ୍ଡିରେ ଗୋଟେ ରାଜାଙ୍କର ରାଜପ୍ରସାଦ ଅଛି, ଦେଖିଛ? ପ୍ୟାଲେସ୍ ଅଛି ଗୋଟେ, ସେଟା କେଉଁ ରାଜାଙ୍କର ପ୍ୟାଲେସ୍ ଜାଣିଛ? ଜାଣିନ? ପାରଳାଖେମୁଣ୍ଡି ରାଜାଙ୍କୁ କେବେ ଦେଖାହେଇଛି? ସେ ପ୍ୟାଲେସଟା କେତେ ସୁନ୍ଦର, ବହୁତ ସୁନ୍ଦର। ହଁ, କିନ୍ତୁ ସତ କଥା କହୁଛି, ତମେ ପୁରା ପାରଳାଖେମୁଣ୍ଡିର ରାଣୀ ଭଳିଆ ଦେଖାଉଛ।
ରାଜକୁମାରୀ।
ହଁ, ରାଜକୁମାରୀ। ହଁ, ଆଶା କରେ ତମେ ଭଲ ପରଫର୍ମ କରିବ। ଗୁଡ୍ ଗର୍ଲ। ଆରମ୍ଭ କରିବା।
ମହାମାଇ ଗୋ ମୋର ଜୁହାର ଜୁହାର ସମଲେଇ, ମହାମାଇ ଜୁହାର ଜୁହାର ସମଲେଇ, ମହାମାଇ ଗୋ ମୋର ଜୁହାର ଜୁହାର ସମଲେଇ। ଗୀତାର ମନ୍ଦାର ମାଲଟେ ଗୁନ୍ଥିଛେ ମୁଇଁ, ଗୀତାର ମନ୍ଦାର ମାଲଟେ ଗୁନ୍ଥିଛେ ମୁଇଁ, ମହାମାଇ ଗୋ ମୋର ତୋର ବେକେ ଦେମି ଉଲେଇ। ଦୟା ରଖିଥିବୁ ଭୁଲିବୁ ନାଇଁ, ଭୁଲିବୁ ନାଇଁ, ଦୟା ରଖିଥିବୁ ଭୁଲିବୁ ନାଇଁ, ଭୁଲିବୁ ନାଇଁ, ମହାମାଇ ଗୋ ମୋର ଡାକୁଛେ ଗୁଲଗୁଲା ହେଇ। ଦୟାମୟୀ ଗୋ ସମଲେଇ ଗୋ ମୁଇଁ ଡାକୁଛେ ଗୁଲଗୁଲା ହେଇ। ମହାମାଇ ଗୋ ମୋର ଯାଇ ଫୁଲ ଡାଲ ଖାଇ, ମହାମାଇ ଯାଇ ଫୁଲ ଡାଲ ଖାଇ, ମହାମାଇ ଗୋ ମୋର ଯାଇ ଫୁଲ ଡାଲ ଖାଇ। ପାଞ୍ଝଲ କରିଛେ ତାକେ ମୁଇଁ, ପାଞ୍ଝଲ କରିଛେ ତାକେ ମୁଇଁ, ମହାମାଇ ଗୋ ତୋର ପାଦେ ଦେମି ପିନ୍ଧେଇ, ସତେ ମହାମାଇ ତୋର ପାଦେ ଦେମି ପିନ୍ଧେଇ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।